ସିଙ୍ଗର ମଣ୍ଟୁ ଛୁରିଆ ଙ୍କ ପ୍ରବେଶରେ କମ୍ପିଲା ଭାପୁର ମହୋତ୍ସବ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକରେ ହୋଇଥିବା ମହୋତ୍ସବରେ ଶେଷ ଦିନରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ଯୋଗଦାନ କରିଥିଲେ। ଭାପୁରବାସୀଙ୍କୁ ମହୋତ୍ସବର ଖୁସିକୁ ଅନୁଭୂତି କରିଥିବା ଜଣାଇଥିଲେ। ବହୁ ଅତିଥି ମାନେ ଯୋଗଦାନ କରିଥିଲେ। ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁ ଏବଂ ଦଶପଲ୍ଲୀ ବିଧାୟକ ରମେଶ ଚନ୍ଦ୍ର ବେହେରା, ଭାପୁର ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନ, ଉପାଧ୍ୟକ୍ଷା ବେଣୁଧର ପ୍ରଧାନ ଉପସ୍ଥିତ ଥିଲେ। ବହୁ କଳା ପରିଦର୍ଶନ, ପାଲା, ଧୁଙ୍ଗୁଡ଼ି ବାଜା ପରିବେଷଣ କରିଥିଲେ। ସିନେ ଜଗତର ଗୀତିକାର ମଣ୍ଟୁ ଛୁରିଆ ହଜାର ହଜାର ଦର୍ଶକଙ୍କୁ ଧୁମ୍ ନଚାଇଥିଲେ। କୁନି କୁନି ପିଲାମାନେ ବହୁ କଳା ସଂସ୍କୃତି ପରିବେଷଣ କରିଥିଲେ। ଭାପୁରବାସୀ କହିଛନ୍ତି, ଓଡ଼ିଶାରେ ଏକ ନମ୍ବର ମହୋତ୍ସବ ବୋଲି।
ଭାପୁରରେ ଏ ଯେଉଁ ମହୋତ୍ସବ ଆରମ୍ଭ ହେଇଛି, ଲୋକମାନଙ୍କର ଆଗ୍ରହ, ଲୋକମାନଙ୍କର ଉତ୍ସାହ, ଲୋକମାନଙ୍କର ଯୋଗଦାନ ସମସ୍ତଙ୍କୁ ପ୍ରେରଣା ଦେଇଛି ଏବଂ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ଲୋକମାନଙ୍କର ଅର୍ଥନୈତିକ ସ୍ତରରେ ଅଭିବୃଦ୍ଧି ଘଟୁଛି, ଯାହାଫଳରେ କି ଓଡ଼ିଶାର ଲୋକକଥା, ଲୋକକଳା, ଲୋକଗୀତ, ଲୋକ ପରମ୍ପରା ବଞ୍ଚିବାରେ ଲାଗିଛି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମହୋତ୍ସବ ପ୍ରଥମ କରି ଥର ହେଇଛି, ଆଉ ଆପଣ କେମିତି ଏ ଉତ୍ସାହିତ କଲେ?
ଭାପୁର ବ୍ଲକକୁ 61 ବର୍ଷ ହେଇଗଲା। ଆମର ଭାପୁର କଳା, ସଂସ୍କୃତି, ଐତିହ୍ୟ କେମିତି ଗୋଟେ ଛାତ ତଳେ ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଏକ କରିବା ପାଇଁ ଆମେ ପ୍ରୟାସ କରିଥିଲୁ। ଯାହା ହଉ, ଜନସାଧାରଣଙ୍କର, ଗୁରୁଜନମାନଙ୍କର ଆମ ପ୍ରତି ଭଲ ପାଇବା, ସ୍ନେହଶ୍ରଦ୍ଧା ଅଛି, ସେଥିପାଇଁ ଆଜି ଆମର ସାଫଲ୍ୟ ହେବା ପାଇଁ ଯାଉଛି। ମୁଁ ସର୍ବଶେଷରେ ଆମର ଆସିଥିବା ମହାମହିମ ରାଜ୍ୟପାଳଙ୍କୁ ଧନ୍ୟବାଦ ଦେବି। ଆଉ ତାଙ୍କର ପାଦ ଆଜି ଆମ ଭାପୁରରେ ପଡ଼ିବାରୁ ଏ ଭାପୁର ଆଜି ପବିତ୍ର ହେବାକୁ ଯାଉଛି। ଆଉ ଅନ୍ୟ ବରେଣ୍ୟ ଗୁରୁଜନମାନେ ଯେଉଁମାନେ ଆସିଥିଲେ, ସେମାନେ ମଧ୍ୟ ଆମକୁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେଇଛନ୍ତି। ଭଗବାନଙ୍କର ଇଚ୍ଛା, ଯାହା ଆଗକୁ ହେବ, ଆମେ ଚେଷ୍ଟା କରୁ କେମିତି ଏ ମହୋତ୍ସବକୁ ଉଜ୍ଜୀବିତ ରଖିବା ପାଇଁ।
ଆଗକୁ ଏ ବର୍ଷ କେମିତି ଚାଲୁ କରିବେ ମହୋତ୍ସବ, କିଭଳି ଚାଲିବ?
ଦେଖନ୍ତୁ, ଆଗ କଥା ତ ଏବେ ଆମେ କହିପାରୁନୁ। ଲୋକମାନଙ୍କର ଇଚ୍ଛା ଥିଲା ଗୋଟେ ମହୋତ୍ସବ ହେବା ପାଇଁ, ଏ ବର୍ଷ ଆମେ ପ୍ରଥମ କରି କରିଛୁ। ଏହା ନିଶ୍ଚିନ୍ତ ଆମେ ଯେତେ ଦିନ ଯାଏଁ ଭାପୁରର ଯୁବକମାନେ ଅଛୁ, ତାକୁ ଉଜ୍ଜୀବିତ ରଖିବା ପାଇଁ ଆମେ ଚେଷ୍ଟା କରିବୁ। ଯେତେ ଭଲ ହେବ, ତାକୁ କରିବା ପାଇଁ ମଧ୍ୟ ଆମେ ଚାହିଁବୁ।
ସାର୍, ଆଜି ହେଉଛି ମହୋତ୍ସବର ଶେଷ ଦିନ, ଭାପୁରବାସୀଙ୍କୁ କ'ଣ କହିବେ?
କ'ଣ ବାର୍ତ୍ତା ଦେବେ?
ଦେଖ, ବାର୍ତ୍ତା ଏଇଆ ଦେବି କି ଏଇ ଅନୁଷ୍ଠାନ ଆମ ଭାପୁର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ କରାଯାଇଛି। ଆଉ ଭାପୁରବାସୀଙ୍କର ଇଏ ହେଉଛି ଗର୍ବ ଗୌରବ କଥା। ନିଶ୍ଚିନ୍ତ ଭାପୁରବାସୀ ଆକୁ ସମ୍ମାନ ଦେବେ। ଆଉ ବିଗତ ଦିନରେ ଏଇଭଳି କେମିତି ସକ୍ସେସ୍ ହେବ, ସମସ୍ତଙ୍କୁ ମୁଁ ସମସ୍ତଙ୍କର ଆଶୀର୍ବାଦ ଲୋଡ଼ୁଛି।
ଧନ୍ୟବାଦ।
ଆଜ୍ଞା, କିଭଳି ଥିଲା?
ମହାମହିମ ରାଜ୍ୟପାଳଙ୍କର ଆଜି ଭାପୁର ମହୋତ୍ସବକୁ ସେ ଆସିଥିଲେ। ତାଙ୍କ ପାଇଁ ଆମର ବ୍ଲୁ ବୁକ୍ ଅନୁସାରେ ଯେମିତି ଆରେଞ୍ଜମେଣ୍ଟ ହେବା କଥା, ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ ହେଇଥିଲା। ତାଙ୍କୁ ଆମେ ବର୍ଡ଼ରଠୁ ଆମେ ଆଣିଥିଲୁ ପାଇଲଟ କରିକି ଏବଂ ସେ ଏବେ ଭୁବନେଶ୍ୱର ଫେରି ଯାଉଛନ୍ତି।
ନୟାଗଡ଼ ଭାପୁରରୁ ତ୍ରିନାଥ ପ୍ରଧାନଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।